କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିକଟସ୍ଥ ଗଦାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ସରକାରୀ ଶିକ୍ଷକ ଶ୍ରୀଯୁକ୍ତ ପବିତ୍ର କୁମାର ସାହୁ ବିଶ୍ୱ ପରିବେଶ ଦିବସରେ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଶ୍ରୀ ସାହୁ ଶିକ୍ଷକତା କରୁଥିବା ସମୟରେ ଚାରା ରୋପଣ କରିବା ସହିତ ସେହି ଅଞ୍ଚଳରେ ରହୁଥିବା ସ୍କୁଲ ଏବଂ ଅଞ୍ଚଳବାସୀଙ୍କୁ ହଜାର ହଜାର ସଂଖ୍ୟାରେ ମାଗଣାରେ ସଜନା, ଲେମ୍ବୁ, ଡାଳିମ୍ବ, କମଳା, ବେଲ, ଅମୃତଭଣ୍ଡା ଭଳି ଚାରା ମାଗଣା ବାଣ୍ଟିବା କାମ କରିଥିଲେ। ଏହି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଶ୍ୱ ପରିବେଶ ଦିବସରେ ଆୟୋଜିତ ଜିଲ୍ଲାସ୍ତରୀୟ ଉତ୍ସବରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଦ୍ୱାରା ପ୍ରକୃତିବନ୍ଧୁ ପୁରସ୍କାର ପାଇ ଏବଂ 10,000 ଟଙ୍କାର ପୁରସ୍କାର ଶ୍ରୀ ସମ୍ମାନିତ ହୋଇଛନ୍ତି। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, OTN TV.
ବଢ଼ିଆ ହେଇଛି, ଏବେ ହିଁ ଲଗେଇବା କଥା।